ନିଟ୍ ସଫଳତା ପାଇଲେ ଗୋଟିଏ ପଞ୍ଚାୟତର ଦୁଇ ସାଙ୍ଗ। ବୋଲଗଡ଼ ବ୍ଲକ ଆରିକିମା ପଞ୍ଚାୟତ କୋଟସିଙ୍ଗା ଗାଁର ଦେବପ୍ରକାଶ ସାହୁ ଏବଂ ରିତେଶ କୁମାର ବେହେରା ପିଲାଦିନର ସାଙ୍ଗ। ଗୋଟିଏ ସ୍କୁଲରେ ପାଠପଢ଼ା ଆଉ ଏବେ ନିଟ୍ରେ ଏକାଠି ପାଇଲେ ସଫଳତା। ଅଭାବ ଅନଟନ ଭିତରେ ସନ୍ତୁଳିତ ହେଉଥିବା ଦୁଇ ସାଙ୍ଗ ଏବେ ଡାକ୍ତର ହେବେ, ତେବେ ରୋଗୀ ସେବା କରିବେ। ଦୁଇ ସାଙ୍ଗଙ୍କ ସଫଳତା ପାଇଁ ଛୁଟୁଛି ପ୍ରଶଂସାର ସୁଅ।
ଦେଖନ୍ତୁ, ଡାକ୍ତର ହେବାର ସ୍ୱପ୍ନ ତ ଥିଲା ବହୁତ, କିନ୍ତୁ ଦୀର୍ଘ 3 ବର୍ଷ ପରେ ତାହା ସଫଳ ହେଇଛି। ଆଶା ତ ବହୁତ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ହିଁ ସଫଳ ହେଇଛି ନିଟ୍ ପରୀକ୍ଷାରେ ମୁଁ। ଯେହେତୁ ମୋ ବାପା ମା' ମୋତେ ପିଲାଟି ଦିନରୁ, ମୁଁ ଗରିବ ପରିବାରର ଅନ୍ତର୍ଗତ, ପିଲାଟି ଦିନରୁ ମୋତେ ବହୁତ କଷ୍ଟ କରିକି ପଢ଼େଇଛନ୍ତି ଏବଂ ନିଜର ଭଙ୍ଗା କୁଡ଼ିଆକୁ ସଜ ନ କରି ସେ ମୋ ପାଠ ପଢ଼ାରେ ନିଜ ପଇସାକୁ ଲଗେଇଛନ୍ତି। ତେଣୁ ବହୁତ ଖୁସି ଅଛି।
କିନ୍ତୁ ମୋ ସ୍ୱାମୀ ସିକ୍ୟୁରିଟି ଅଛନ୍ତି। ମୋ ପିଲାଟି ବେଳରୁ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଗୋଟେ ଡାକ୍ତର ହେବି, କିନ୍ତୁ ଗରିବ ପରିବାର ହେତୁ ଆମେ ଏତେ ସ୍ୱପ୍ନ ତାର ସାକାର କରିବୁ ବୋଲି ଆମର ଆଶା ନଥିଲା। କିନ୍ତୁ ଭଗବାନଙ୍କ ଦୟାରୁ, ତାର କଠିନ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆଜି ସେ ପାଇଛି। କିନ୍ତୁ ପ୍ରଥମରୁ ସେ ଲକ୍ଷ୍ୟ ରଖିଥିବାରୁ ସେ ଲକ୍ଷ୍ୟଟି ହାସଲ କରିବ ବୋଲି ବହୁତ ଚେଷ୍ଟା କରିଛି ସେ।
ଦୁଇ ଜଣଯାକ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲୁ। ଆମେ ସେମ୍ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲୁ। ପ୍ରାଥମିକ ବିଦ୍ୟାଳୟରେ ଏବଂ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଛୁ। ସବୁ କଲେଜରୁ, ମାନେ ସେମ୍ କଲେଜରୁ ମଧ୍ୟ ପାସ୍ ଆଉଟ୍ କରିଛୁ। ଗୋଟିଏଠି ମଧ୍ୟ କୋଚିଂ ନେଇଛୁ। ସାଙ୍ଗ ହେଇକି ପିଲାଦିନୁ ବଢ଼ିଛୁ ଏବଂ ଦୁଇ ଜଣଯାକ ଏକାଥରେ କୃତକାର୍ଯ୍ୟ ପାଇଲୁ, ବହୁତ ଖୁସି ଲାଗୁଛି। ଲକ୍ଷ୍ୟ ଅଛି ଯେମିତି ମାନେ ଲୋକମାନଙ୍କର ସାହାଯ୍ୟ କରିବି, ଯେମିତି ଯେଉଁମାନେ ଅସହାୟ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଯେମିତି ସେମାନଙ୍କୁ ମାନେ ସ୍ୱଳ୍ପ ସମୟରେ ମୁଁ ଯେମିତି ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାର ସୁଯୋଗ ପହଞ୍ଚାଇ ପାରିବି।
ଯାହା କିଛି ଚାଷ କାମରୁ ଯାହା କିଛି ଇନକମ୍ ହୁଏ, ସେଇଥିରେ ପୁଅ କୋଚିଂ କଲା, ସେଇଥିରେ ଆମେ ତା ପିଛା ପଇସା ଖର୍ଚ୍ଚ କଲୁ। ଆଜି ପୁଅ ପାଇଲା, ଏତେ ଖୁସି ଆମ ଗ୍ରାମବାସୀ ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ଡାକ୍ତରୀ ପଢ଼ିବା ପାଇଁ ଟଙ୍କା ନୁହେଁ, ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବୋଲଗଡ଼ ବ୍ଲକ ଆରିକିମା ପଞ୍ଚାୟତର ଦୁଇ ଛାତ୍ର, ଯାହାକି ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।